ଉଦ୍ଦେଶ୍ୟ ଆର ମୂଳ ଉଦ୍ଦେଶ୍ୟ ହେଲା, ଏ ଯେଉଁ ଦୀର୍ଘ 23 ବର୍ଷ ହେଲା ଓଡ଼ିଶାରେ ଯେଉଁ ଅରାଜକତା ଚାଲିଛି, ଏ ଯେଉଁ ଦୁର୍ନୀତିଖୋର ସରକାର ବିରୋଧରେ ଜନସଚେତନତା ସୃଷ୍ଟି କରିକି ଆମର ଯେଉଁ ଗୁଡ଼ାଏ ସ୍ଥାନୀୟ ସ୍ତରର ଦାବି ରହିଛି, ତା'ର ଉଦ୍ଦେଶ୍ୟରେ, ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ବିଡ଼ିଓ ମହୋଦୟଙ୍କୁ ଗୋଟେ ମେମୋରାଣ୍ଡମ୍ ପ୍ରଦାନ କଲୁ। ଦେଖନ୍ତୁ, ଆମେ ସମସ୍ତେ ଜାଣିଛନ୍ତି ଓଡ଼ିଶାରେ ଆଜି ଶାସନ ବ୍ୟବସ୍ଥା କେଉଁଭଳି ଭାବେ ଭୁଷୁଡ଼ି ପଡ଼ିଛି। ଓଡ଼ିଶାରେ ଶାସନ କିଏ କରୁଛି, ଏଇଟା ହେଲା ଆଜି ସବୁଠୁ ବଡ଼ ପ୍ରଶ୍ନ। ଖୋଦ୍ ମୁଖ୍ୟମନ୍ତ୍ରୀ ତାଙ୍କର ସ୍ୱାସ୍ଥ୍ୟଗତ କାରଣ ହେଇପାରେ କିମ୍ବା ଅନ୍ୟ କିଛି କାରଣବଶତଃ ସେ ଶାସନ କରିବା ପାଇଁ ଆଉ ସକ୍ଷମ ନୁହନ୍ତି। ତା'ର ସୁଯୋଗ ନେଇ ଜଣେ ଅଣ ଓଡ଼ିଆ ତାମିଲ ଅଫିସର ଏ ଯେଉଁ ଶାସନ ବ୍ୟବସ୍ଥାକୁ ପୁରାପୁରି ଭାବେ କବ୍ଜା କରି ବସିଛି ଆଉ ଓଡ଼ିଶାକୁ, ଓଡ଼ିଶାର ସଂସାଧନକୁ ହରିଲୁଟ୍ କରିବାରେ ଲାଗିଛି। ଦେଖନ୍ତୁ, ଆପଣ CAG ରିପୋର୍ଟରେ ଯେଉଁ ଯାହା ଆସିଛି, ବାର୍ଷିକ 1,13,000 କୋଟି ଟଙ୍କାର ଅର୍ଥହାନି, କ୍ଷତି ସହୁଛି ଓଡ଼ିଶା ଦୁର୍ନୀତି କାରଣରୁ। ତଳ ସ୍ତରରୁ ଆରମ୍ଭ କରିକି ସେକ୍ରେଟେରୀ ଲେଭେଲ୍ ଯାଏ ସମସ୍ତେ ଦୁର୍ନୀତିଗ୍ରସ୍ତ ଅଛନ୍ତି। ସାଧାରଣ ଜନତାକୁ ଆପଣ ପଚାରିଲେ ଜାଣିପାରିବେ, ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଦେବା ପାଇଁ ପଞ୍ଚାୟତ ସ୍ତରରେ, ମ୍ୟୁନିସିପାଲିଟି ସ୍ତରରେ 20,000 ଟଙ୍କାର ଲାଞ୍ଚ ମଗାଯାଉଛି। ଗୋଟେ ଭତ୍ତା କରିବା ପାଇଁ 1000 ଟଙ୍କାର ଲାଞ୍ଚ ମଗାଯାଉଛି ସାଧାରଣ ଜନତାଙ୍କୁ। ତ ଆକୁ ଦେଖିଲେ ଆପଣ ଜାଣିପାରିବେ, ଏ ଯେଉଁ ଯେତେ ଆମର ସଂସାଧନ ଅଛି ଓଡ଼ିଶାର, ଖଣିଠୁ ଆରମ୍ଭ କରିକି, ବାଲିଠୁ ଆରମ୍ଭ କରିକି ପଥର ପର୍ଯ୍ୟନ୍ତ ସବୁଯାକ ମାଫିଆମାନଙ୍କୁ କୋଭଳି ଭାବେ ବିକାଯାଇଛି। ସ୍ୱାସ୍ଥ୍ୟ ଉପରେ ଯଦି ମୁଁ କହିବି, ଏଠି ବଡ଼ ବଡ଼ କୋଠା ତ ନିର୍ମାଣ ହୋଇଯାଇଛି, କିନ୍ତୁ ନା ଅଛି ସେଠି କୌଣସି ଯନ୍ତ୍ରପାତି, ନା କୌଣସି ଡକ୍ଟରମାନଙ୍କର ଯେତିକି ଫାର୍ମାସି ଡକ୍ଟର ଏବଂ ଷ୍ଟାଫ୍ମାନଙ୍କର ଯେତିକି ଆବଶ୍ୟକତା ଅଛି, ତାଠୁ ବହୁ ମାତ୍ରାରେ କମ୍ ଅଛି। ଆମର ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଦୁଇଟା ସ୍ୱାସ୍ଥ୍ୟ କେନ୍ଦ୍ର, ଯେଉଁଟାକି ଆମର ବେଲଗାଁ ସ୍ୱାସ୍ଥ୍ୟକେନ୍ଦ୍ର, ଆମର ଉପଖଣ୍ଡ ଚିକିତ୍ସାଳୟ ହିଞ୍ଜିଳିକାଟ, ଦୁଇଟା ଯାକ ଆପଣ ଦେଖିବେ, ଏଠି ରେଜିଷ୍ଟ୍ରେସନ୍ ସିକ୍ୟୁରିଟି ଗାର୍ଡ଼ କରୁଛନ୍ତି, BP check security guard ବି କରୁଛନ୍ତି। ତ କେଉଁ ଭଳିଆ ଷ୍ଟାଫ୍ର ଅଭାବ ରହିଛି, ଡାକ୍ତରର ଅଭାବ ରହିଛି। ଆଉ ଶିକ୍ଷା କଥା ଯଦି କହିବେ, ଶିକ୍ଷାକୁ ରାଜନୈତିକ ଉଦ୍ଦେଶ୍ୟ ରଖିକି କେବଳ ସବୁଜ ପୋଷାକ ପ୍ରଦାନ କଲେ ଶିକ୍ଷାର ମାନ ଉନ୍ନତି ହେବନି। ଏହା ହୃଦଗମ କରିବା ଅଛି ବିଜୁ ଜନତା ଦଳର ଏ ଯେଉଁ ସରକାରକୁ। ଶିକ୍ଷାର ବ୍ୟବସ୍ଥା ପାଇଁ ଶିକ୍ଷକମାନଙ୍କର, ଉପଯୁକ୍ତ ଶିକ୍ଷକମାନଙ୍କର ନିଯୁକ୍ତିର ଆବଶ୍ୟକ ରହିଛି।
ରାଜ୍ୟ ଘେରାଉର କେଉଁ ଗୁଣ ଗାଇବେ ରାଜ୍ୟ ସରକାରର? ଆପଣମାନେ ଦେଖୁଛନ୍ତି, ଖଜୁରୀ ଗଛର ମୂଳରୁ ପାହାଚ ପାହାଚ ଯେଉଁ କଥା କୁହାଯାଏ, ପ୍ରତି ପ୍ରତି ଷ୍ଟେପ୍ରେ ସରକାର ଏଠି ଲୋକ ସମସ୍ୟାର ସମାଧାନ କରିବାର କୌଣସି ଦୂର ଦୂର ତକ ନଜର ନାହିଁ। ଲୋକ ଆଜି ନା ଶିକ୍ଷା, ନା ସ୍ୱାସ୍ଥ୍ୟ, ନା ପାନୀୟ ଜଳ, ନା ଯେଉଁ ବୁନିୟାଦୀ ଆବଶ୍ୟକତା ତା'ର ଅଛି, ସେ ଆବଶ୍ୟକତା ପୂରଣ କରିବା ପାଇଁ ସରକାର ସକ୍ଷମ ହେଲା। ସରକାର ପାଖେ ଲୋକ ବି କମ୍ ସମୟ ଦେଇନାହାନ୍ତି। 25 ବର୍ଷର କାଳଖଣ୍ଡ ଇଏ, ଅର୍ଥାତ୍ ଦୁଇ ଯୁଗ ବୋଲି କୁହାଯାଉଛି। ଏ ଦୁଇ ଯୁଗରେ ଯଦି ଇଏ ସମାଧାନ କରିପାରୁନାହାନ୍ତି, କିନ୍ତୁ ଆମେ ଦେଖୁଛେ ଆମର ଗୋଟିଏ ରାଜ୍ୟ ଉତ୍ତରପ୍ରଦେଶରେ ମାତ୍ର 9-10 ବର୍ଷ ଭିତରେ ସେ ଉତ୍ତରପ୍ରଦେଶକୁ ଉତ୍ତମ ପ୍ରଦେଶରେ ପରିଣତ କରିବାର ସକ୍ଷମ ହୋଇପାରିଲେ, ସଂକଳ୍ପ ଶକ୍ତି କାରଣରୁ ଆଉ ଦୃଢ଼ ଇଚ୍ଛା ଶକ୍ତି କାରଣରୁ। ଏଠି ଅନୁଭବ ହେଉଛି ଯେ ଓଡ଼ିଶାର ଜନସାଧାରଣର ଯେଉଁ ବିଶ୍ୱାସ, ଆଶା ଇଏ ସରକାର ଉପରେ ରଖିକିରି ଦେଇଛି, ସରକାର ବାର ବାର ତାକୁ ବିଫଳ କରୁଛି। ଖାଲି ସେତିକି ନୁହେଁ, ତା ହକ୍ର ଲୁଟ୍ କରୁଛି, ତା ହକ୍ର ଲୁଟ୍ କରୁଛି। ଅର୍ଥାତ୍ 9 ବର୍ଷ ଭିତରେ 18 ଲକ୍ଷ କୋଟି ଟଙ୍କା କେନ୍ଦ୍ର ଦେଇଥିବା ସ୍ଥଳେ ପ୍ରତିବର୍ଷ ଲକ୍ଷ ଲକ୍ଷ କୋଟି ଟଙ୍କା ଇଏ ଲୁଟ୍ କରୁଛି। ଲକ୍ଷ ଲକ୍ଷ କୋଟିର ଲୁଟ୍ ତରାଜର ନମୁନା ଆମେ ଦେଖୁଛେ। ହକି ଷ୍ଟାଡ଼ିୟମ୍ କଲେ, ମାତ୍ର ମାସେ ଯାଇନି ଭୁଷୁଡ଼ି ପଡ଼ୁଛି। ପୋଖରୀ କରୁଛନ୍ତି, ମାସେ ଯାଇନି ଭୁଷୁଡ଼ି ପଡ଼ୁଛି। ସବୁଯାକର ଇନଫ୍ରାଷ୍ଟ୍ରକ୍ଚର ଯଦି ଆଜି ଓଡ଼ିଶା ଦେଖିବା, କେବଳ ରଙ୍ଗ ବୋଳା ସରକାର ଇଏ। ତେଣୁ ନବୀନ ବାବୁଙ୍କର ଭୂମି ଉପରେ ଆଜି ତାଙ୍କର ବିଧାନସଭା ଇଏ, ମୋତେ ଜଣା ନାହିଁ ଇଏ ବିଧାନସଭା ତାଙ୍କର ମନେ ଅଛି କି ନାହିଁ, କିନ୍ତୁ ଇଏ ସ୍ଥାନର ଯଦି ଗାଁ ଗାଁରେ ଲୋକର ସମସ୍ୟାକୁ ପଚାରିବେ, ଇଏ ଲୋକ ସମସ୍ୟାରେ ଜର୍ଜରିତ ଆଜି ହିଞ୍ଜିଳି। ଆଜି ଏ ହିଞ୍ଜିଳିର ସମସ୍ୟା ନେଇକରି ପାର୍ଟି ବିଡ଼ିଓ ଆଗରେ, ଏ ଯେଉଁ ବ୍ଲକ ଆଗରେ ଧାରଣା ଲଢ଼େଇ କରିବ। ପ୍ରତି ବ୍ଲକ ଘେରାଉରେ ପାର୍ଟି ଏବେ ଲୋକ ସମସ୍ୟାକୁ ନେଇକରି ଲଢ଼ୁଛି। ଆକୁ ନିର୍ଣ୍ଣାୟକ ଲଢ଼େଇ ପର୍ଯ୍ୟନ୍ତ ପାର୍ଟି ନେବ।
ଏହାର ଉଦ୍ଦେଶ୍ୟ ପ୍ରଥମରୁ ତ ରହିଲା, ଲକ୍ଷେ କୋଟି ଟଙ୍କାର ଦୁର୍ନୀତି ସାରା ବର୍ଷ ଓଡ଼ିଶା ବର୍ଷରେ ହେଇଛି। ପ୍ରଥମ ପୁରା ବର୍ଷରେ ଲକ୍ଷେ କୋଟି ଟଙ୍କାର ଦୁର୍ନୀତି ହେଇଛି। ଦୁଇରେ ପ୍ରଧାନମନ୍ତ୍ରୀ ଆବାସର ଯେଉଁ ଭଳିଆ ବ୍ୟଙ୍ଗ ହେଇଛି, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଫାଷ୍ଟ ଫେଜ୍ରେ ଦେଇଛନ୍ତି, ଯାହାକୁ ଦେଇଛନ୍ତି, ଯାହାର ଜମି, ଯାହାର ଘର, ଯାହାର ଜାଗା, ଯାହାର ଗାଡ଼ି, ସେମାନଙ୍କୁ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ କରାଯାଇଛି। ସେକେଣ୍ଡ ଫେଜ୍ରେ ପ୍ରଧାନମନ୍ତ୍ରୀ ଆବାସରେ 5,50,000 ପ୍ରଧାନମନ୍ତ୍ରୀ ଆବାସକୁ ରିଫଣ୍ଡ କରିଦେଲେ, ସରକାର ରିଫଣ୍ଡ କରିଦେଲେ, ଦେଇପାରିଲେନି। ତାର କାରଣ ଯେ ସେ କହିଲେ ଉପଯୁକ୍ତ ଚୟତା ମିଳୁନାହାନ୍ତି, ଉପଯୁକ୍ତ ଲୋକ ମିଳୁନାହାନ୍ତି। ଯେଉଁ ପ୍ରୋସେସ୍ରେ ଯିବା କଥା, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ସମସ୍ତଙ୍କୁ ଡାକିକି ବସେଇକି, ବିଭିନ୍ନ ପାର୍ଟିର ପ୍ରତିନିଧିଙ୍କୁ ଡାକିକି ବସେଇକି ଚୟନ କଲେ ଆରାମରେ ପ୍ରଧାନମନ୍ତ୍ରୀ ଆବାସ ଡିଷ୍ଟ୍ରିବ୍ୟୁଟ୍ ହେଇପାରିବ, ବଣ୍ଟନ ହେଇପାରିବ। କିନ୍ତୁ ଏମାନେ ଯେହେତୁ ପ୍ରଥମରୁ ପଇସା ଖାଇକି, ପ୍ରବଳ ପଇସା ଖାଇକି ଅଛନ୍ତି, ସେ ପ୍ରୋସେସ୍କୁ ଏମାନେ ଫଲୋ କରୁନାହାନ୍ତି।
ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ରହିବ?
ଆଗାମୀ ଦିନରେ ଆମେ ମାନ୍ୟବର ବିଡ଼ିଓଙ୍କୁ ଦେଖାକଲୁ, ଆଜି ଦାବିପତ୍ର ଦେଇଛୁ। ବିଭିନ୍ନ କ୍ଷେତ୍ରରେ, ଏଜୁକେସନରେ, ହେଲ୍ଥରେ, ମନରେଗା ଯୋଜନାରେ ଯେଉଁମାନେ ଭଉଣୀମାନେ 3 ମାସ କାମ ପାଉଛନ୍ତି, 9 ମାସ ବସୁଛନ୍ତି, ତା ଉପରେ ବି ଚର୍ଚ୍ଚା ହେଲା। ତ ବିଭିନ୍ନ ବିଷୟରେ ଆମେ ଆଜି ଲେଖିକି ରିଟର୍ନ ଦେଇଛୁ। ଯଦି ସେ କାର୍ଯ୍ୟକ୍ରମ ନ ହେଲା, ତାହେଲେ ଆଗାମୀ ଦିନରେ ରାଜରାସ୍ତା, ଭାରତୀୟ ଜନତା ପାର୍ଟି ହିଞ୍ଜିଳିକାଟର ରାଜରାସ୍ତାକୁ ଓହ୍ଲାଇବ।